ଯାଜପୁର ଜିଲ୍ଲାର ସୁକିନ୍ଦା ନିର୍ବାଚନ ମଣ୍ଡଳୀରେ ଖଣି ଖାଦାନ ଭରପୁର। କଳିଙ୍ଗନଗର ଇସ୍ପାତର ହାବ୍ ସୁକିନ୍ଦା ସ୍ୱର୍ଣ୍ଣ ପ୍ରସବନୀ ବୋଲି ନେତାମାନେ ଗର୍ବ କରି ସଭା ସମିତିରେ ଉଚ୍ଚସ୍ୱରରେ ଭାଷଣ ଦେଇଥାନ୍ତି। ସୁନା ସୁକିନ୍ଦା ବୋଲି ନିର୍ବାଚିତ ପ୍ରତିନିଧିମାନେ କହିଥାନ୍ତି। ଏବେ ବହୁଚର୍ଚ୍ଚିତ ସୁକିନ୍ଦାର ନାଗଡ଼ା ବିଶ୍ୱରେ ଚର୍ଚ୍ଚିତ। ଏବେ ଏପରି ଘଟଣା ବିକାଶର ବିକାଶ ପଦାରେ ପକାଇଛି। ସୁକିନ୍ଦା ଖଣି ଅଞ୍ଚଳରୁ ସରକାର କୋଟି କୋଟି ଟଙ୍କା ରାଜସ୍ୱ ପାଉଥିବା ବେଳେ ଖଣି ଅଞ୍ଚଳରେ ଭଲ ରାସ୍ତାଟିଏ ନାହିଁ। ଗର୍ଭବତୀ ମହିଳା ଦୋଳାରେ ବୁହା ହେଉଛନ୍ତି। ଯାଜପୁର ଜିଲ୍ଲା ସୁକିନ୍ଦା କାଳିଆପାଣି ଖଣି ଅଞ୍ଚଳରେ ବିକଳ ଚିତ୍ର। ସ୍ୱାଧୀନତାର 75 ବର୍ଷ ପରେ ବି ଗାଁକୁ ନାହିଁ ଯାତାୟାତର ସୁବିଧା। ରାଜ୍ୟ ରାଜକୋଷକୁ କୋଟି କୋଟି ଟଙ୍କା ରାଜସ୍ୱ ଯୋଗାଇ ଦେଉଥିବା ଖଣି ଅଞ୍ଚଳରେ ଗାଁରେ ନାହିଁ ଭଲ ରାସ୍ତା। ଫଳରେ ଖଟିଆରେ ବୁହା ହୋଇ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଯାଉଛନ୍ତି ଗର୍ଭବତୀ ମହିଳା। ସୁନା ସୁକିନ୍ଦାର ନଗ୍ନ ବିକାଶକୁ ପଦାରେ ପକାଇଛି କଂସ ପଞ୍ଚାୟତ ସାଉରାବିଲ ଗ୍ରାମର ଚିରୁସାହି। ଗ୍ରାମ ମଝିରେ ମାଟି ଗଦେଇ କରି ଓଏମ୍ସି ଗାଁକୁ କରିଛି ବିଚ୍ଛିନ୍ନ ଅଞ୍ଚଳ। ଏହାର ପ୍ରତିବାଦରେ ସ୍ଥାନୀୟ ଚିରୁସାହି ଗ୍ରାମର ସ୍ଥାନୀୟବାସୀ ବାରମ୍ବାର ଲିଖିତ ଅଭିଯୋଗ କରିବା ସତ୍ତ୍ୱେ ନା ପ୍ରଶାସନ ନା ଓଏମ୍ସି କେହି ଶୁଣୁନାହାନ୍ତି। ଓଏମ୍ସିର ମନମୁଖୀ କାର୍ଯ୍ୟ ପାଇଁ ଗ୍ରାମକୁ ରାସ୍ତାଟିଏ ନାହିଁ। ରୋଗୀ ହୁଅନ୍ତୁ କି ଗର୍ଭବତୀ, ଏବେ ଏମାନଙ୍କ ପାଇଁ ଖଟିଆ ହେଉଛି ଆମ୍ବୁଲାନ୍ସ। ଆଜି ସକାଳୁ ଗ୍ରାମର ଶଙ୍କର ମୁଣ୍ଡାଙ୍କ ପତ୍ନୀ ଟୁନି ମୁଣ୍ଡା ଗର୍ଭ ଯନ୍ତ୍ରଣା ଅନୁଭବ କରିବାରୁ ଗାଁଠାରୁ କିଛି କିଲୋମିଟର ଖଟିଆରେ ଗର୍ଭବତୀ ମହିଳାଙ୍କୁ ଆଣିବା ପରେ ସେଠାରୁ ତାଙ୍କୁ 102 ଆମ୍ବୁଲାନ୍ସ ଯୋଗେ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନିଆଯାଇଥିଲା। ବର୍ତ୍ତମାନ ଏହି ଭିଡିଓ ସରକାରଙ୍କ ବିକାଶର ବାହାସ୍ଫୋଟକୁ ପଦାରେ ପକାଇଛି। ଏଥିପାଇଁ କିଏ ଦାୟୀ, ସୁକିନ୍ଦାବାସୀଙ୍କ ମନରେ ପ୍ରଶ୍ନ ଉଙ୍କି ମାରୁଛି। ତେବେ ଭାଇରାଲ ହୋଇଥିବା ଭିଡିଓରେ ଦେଖନ୍ତୁ ସୁନାର ସୁକିନ୍ଦାରେ ବିକାଶ କେତେ ମାତ୍ରାରେ ହୋଇଛି। ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର।